ମୋ ଝିଅ ମନୋଜକୁ ଭଲ ପାଇ ବାହା ହୋଇଥିଲା। ଆମେ ନୀଚ ଜାତିର, ଆଉ ସେ ମନୋଜ ଉଚ୍ଚ ଜାତିର। ବାହା ହୋଇ ମୋ ପାଖରେ ଥିଲା ମୋ ଝିଅ, ବହୁତ ଭଲରେ ଥିଲା। ଚାକିରି ଯେମିତି ପାଇଲା, ତା ଶାଶୁ ଶ୍ୱଶୁର ଆସି ମୋ ଝିଅକୁ ବୁଝାସୁଝା କରି ତାଙ୍କ ସାଥିରେ ନେଇଗଲେ। ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଥିଲା ମୋ ଝିଅ। ହେଲେ ବାରମ୍ବାର ଜାତି ବଦଳାଇବାକୁ ଚାପ ପକାଉଥିଲେ ଶାଶୁ ଘର ଲୋକେ। ଏ କଥାରେ ରାଜି ହେଲାନି ମୋ ଝିଅ। ବାରମ୍ବାର ପଇସା ପାଇଁ ଚାପ ପକାଉଥିଲେ ମୋ ଝିଅକୁ। ବହୁତ ଅକଥନୀୟ ଯନ୍ତ୍ରଣା ଦେଲେ। ସବୁବେଳେ ଜାତିକୁ ନେଇ ମୋ ଝିଅକୁ ଟାହିଟାପରା କରୁଥିଲେ। ହେଲେ କାହାକୁ କିଛି କୁହେନି। ସବୁ କଥାକୁ ମୁଣ୍ଡପାତି ସହିଯାଏ ମୋ ଝିଅ। ଶେଷରେ ଏତେ ଯନ୍ତ୍ରଣା ଦେଲେ ଯେ ମୋ ଝିଅ ବିଷ ପିଇ ଆତ୍ମହତ୍ୟା କଲା। ମୋ ଝିଅକୁ କଲବଲ କରି ମାରିଦେଲେ। ମୋ ଝିଅ ଯେମିତି କଲବଲ ହୋଇ ମରିଲା, ସେମାନେ ସେମିତି କଲବଲ ହୁଅନ୍ତୁ। ମୋ ଝିଅକୁ ନ୍ୟାୟ ଦିଅ। ଏସ୍ପି ଅଫିସ ଆଗରେ କାନ୍ଦି କାନ୍ଦି ନ୍ୟାୟ ମାଗୁଛି ଜଣେ ହତଭାଗିନୀ ମା। ଝିଅକୁ ହରେଇ ଆଜି ଯେମିତି ସେ ପାଷାଣ ପାଲଟି ଯାଇଛି। ବାରମ୍ବାର ପୋଲିସ ପ୍ରଶାସନକୁ ଅନୁରୋଧ କରିବା ପରେ ଶେଷରେ ଏସ୍ପି ଅଫିସ ଆଗରେ ଦ୍ୱାରସ୍ଥ ହୋଇଛି ମା। ତେବେ ଗତ କିଛିଦିନ ତଳେ ଭଦ୍ରକ ଜିଲ୍ଲା କୁଆଁସ ଅଞ୍ଚଳର ସାବିତ୍ରୀ ମୁଖୀଙ୍କ ଝିଅ ଅନୁସୟା ପିରାହାଟ ଅଞ୍ଚଳର ବ୍ରହ୍ମାନନ୍ଦ ଦାସଙ୍କ ପୁତ୍ର ମନୋଜ ଦାସଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ହେଲେ ଝିଅର ପରିବାର ନୀଚ ଜାତିରେ ହୋଇଥିବା ବେଳେ ପୁଅର ପରିବାର ଉଚ୍ଚ ଜାତିର। ସେଥିପାଇଁ ପୁଅର ପରିବାର ଲୋକେ ଏହି ବିବାହକୁ ଗ୍ରହଣ କରିନଥିଲେ। ଅନୁସୟାଙ୍କୁ ବୋହୂର ମାନ୍ୟତା ଦେଇନଥିଲେ। ଅନ୍ୟ ଉପାୟ ନ ପାଇ ସ୍ୱାମୀ ସ୍ତ୍ରୀ ଭଦ୍ରକରେ ଭଡ଼ା ଘର ନେଇ ରହୁଥିଲେ। କିଛିଦିନ ପରେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଅନୁସୟାଙ୍କୁ ଷ୍ଟାଫ୍ ନର୍ସ ଭାବେ ଚାକିରି ମିଳିଥିଲା। ପୁଅର ମା ଧନ ସମ୍ପତ୍ତିକୁ ଲୋଭ କରି ଦୁଇ ଜଣଙ୍କୁ ବୁଝାସୁଝା କରି ଶ୍ୱଶୁର ଘରକୁ ନେଇଥିଲେ। କିଛିଦିନ ଭଲରେ କଟିବା ପରେ ଝିଅର ଚାକିରି ଟଙ୍କାକୁ ଲୋଭ କରି ଶ୍ୱଶୁର ଘର ଲୋକେ ଜାତିକୁ ନିନ୍ଦା କରି ଟାହିଟାପରା କରିଥିଲେ। ବହୁତ ନିର୍ଯାତନା ମଧ୍ୟ ଦେଇଥିଲେ, ଯାହାକୁ ସହି ନପାରି ଆତ୍ମହତ୍ୟା ପରି ଚରମ ପନ୍ଥା ବାଛିନେଲେ ଅନୁସୟା। ମେଡିକାଲରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବିଷ ପିଇ ଆତ୍ମହତ୍ୟା କରିଥିଲେ ଅନୁସୟା। ଏହି ଘଟଣାକୁ ନେଇ ଝିଅର ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏ ଘଟଣାର ନୀରବ ଦ୍ରଷ୍ଟା ପାଲଟି ହାତ ଗୋଡ଼ ଯୋଡ଼ି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ଝିଅ ଭଲ ପାଇକି ବାହା ହେଇଥିଲା। ସେଠି ମନୋଜ ଦାସ ବୋଲିକି ଗୋଟେ ପିଲା, ତାକୁ ଭଲ ପାଇକି ବାହା ହେଇଥିଲା କିଛି ଦିନ ତଳର। ଆମ ଘର ପାଖରେ ଥିଲା, ବହୁତ ଭଲରେ ଥିଲା। ଚାକିରି ଯେମିତି ଆରମ୍ଭ ହେଲା, ଭଦ୍ରକ ହସ୍ପିଟାଲ ଚାକିରି ଯେମିତି ପାଇଲା, ତା ଶାଶୁ ଶ୍ୱଶୁର ବାହାଘର ପ୍ରସ୍ତାବ ପକାଇ ବାହାଘର କରେଇକି ଆଣିଲେ। ଯାହା ଜିନିଷପାତି ଦେଇ ବାହା ସାହାଘର କରେଇନି। ତାପରେ ସେମାନେ ଭଡ଼ା ଘରେ ରହୁଥିଲେ ବଂଶାଇରେ। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ରହୁଥିଲେ ଭଡ଼ା। ତାପରେ ତାକୁ କହିଲେ ଜାତି ଚେଞ୍ଜ କର ବୋଲିକି। ସେ କହିଲା, ମୁଁ ଯେଉଁ ଜାତିର ଚାକିରି ପାଇଛି ସେଇ ଜାତିକି ମୁଁ କେବେ ବି ଚେଞ୍ଜ କରିପାରିବିନି। ନା, ଆମର ବ୍ରତ ଘର ହେବ, ଅମୁକେଇ ହେବ, ପିଲା ହେନେ ତୁମେ ଜାତି ଚେଞ୍ଜ କର। ତା ଶାଶୁ କହିଲା, ତା ସ୍ୱାମୀ ବି କହିଲା। ଆଉ ସେ ରାଜି ହେଲାନି ଜମାରୁ ଜାତି ଚେଞ୍ଜ କରିବା ନାଗି। ତାପରେ ତା ଶାଶୁ ଦିନେ ତାକୁ କହିଲା, ତୋର ତ ଏଇ 2 ମାସ ହେଲା ରେଗୁଲାର ହେଇଗଲାଣି ଚାକିରି, ଆଉ ତୁ ଗୋଟେ ଲୋନ୍ ଆଣ 50,000, ଆମେ ଘର ଫର କରିବା, ଦିଅରର ବାହାଘର କରିବା। ସେଇଠୁ ମୋତେ ସେ ଦିନେ ପଚାରିଲା, ବୋଉ, ମୋ ଶାଶୁ ଏଇ କଥା କହୁଛି। ମୁଁ ତୁ ନୂଆ ଚାକିରି କରୁଛୁ, କାହିଁକି ହେଉଛି ଲୋନ୍ ଆଣିବୁ ଏବେ? 2 ମାସ ହେଲା ରେଗୁଲାର ହେଲା, ତୋର କିଛି ହେଇନି, ତୁ ଜମାରୁ ତାଙ୍କ କଥା ବିଶ୍ୱାସ କରନା କି ଲୋନ୍ ଫୋନ୍ ଆଣନା। ତାପରେ ତାକୁ ସେଇଠୁ ବହୁତ ଟର୍ଚର୍ କଲେ। ବହୁତ ଟର୍ଚର୍ କରନ୍ତି ଯେ ସେ ଖାଲି ସେ ଜାତିକି ନେଇକି ଟର୍ଚର୍ କରନ୍ତି। ଠାକୁର ଘରକୁ ଛାଡ଼ିବାକୁ ଦିଅନ୍ତିନି, ରୋଷେଇ ଘରକୁ ଛାଡ଼ିବାକୁ ଦିଅନ୍ତିନି, ଖାଲି ଏମିତି ମୁଖୀ କାଷ୍ଟ ମୁଖୀ କାଷ୍ଟ କହି ବହୁତ କୁହନ୍ତି। କିନ୍ତୁ ସିଏ କିଛି ଆମକୁ କୁହେନି। ସେ ସବୁ କଥାକୁ ଚାପି ଚାପି ଶୁଆଏ। ଯେତେବେଳେ ଭଲ ପାଇକି ଯାଇଛି ବାହା ହେଇକି ଗୋଟେ ବଡ଼ ଜାତି ଘରକୁ, ସେ ଆଉ କାହାକୁ କହିବ? ଏମିତି କେମିତି ପଦେ ପଦେ ମୋତେ କୁହେ ମନ ଦୁଃଖ କରିକି। ମୁଁ ବି ତାକୁ ଆଶା ଆସନା ଦୁଏ, ଶାଶୁଘରର ବୋହୂ, ସବୁ କଥା ଶୁଣିବୁ, କିଛି ବଡ଼ ନା। କିନ୍ତୁ ଏମିତି ହଠାତ୍ କିନା ଟର୍ଚର୍ କରିକି ତାକୁ ସେଦିନ ରାତିରେ ଦୁନିଆ ମାରିଛି।
ସେଇ ମନୋଜ ମାରିଛନ୍ତି, ତାଙ୍କ ସ୍ୱାମୀ ଯିଏ ମାରିଛନ୍ତି, ବହୁତ ମାରିଛନ୍ତି ତାକୁ। ତା ମୋବାଇଲରେ ସେ ରେକର୍ଡ଼ିଂଟା ଆମେ ଶୁଣିନୁ। ସେ ଶାଶୁକୁ ଫୋନ୍ କରୁଛି, ତା ଶ୍ୱଶୁରକୁ ବି ଫୋନ୍ କରୁଛି, କିନ୍ତୁ ସେମାନେ କେହି କିଛି ଶୁଣି ନାହାନ୍ତି। ସେଇ ତା ସ୍ୱାମୀ, ଶାଶୁ, ଶ୍ୱଶୁରଟା ଅଛନ୍ତି ଯେ, କିନ୍ତୁ ଏତେ ଭିତରକୁ ନୁହନ୍ତି। ତଥାପି ସେ ଶୁଣିକି କିଛି କୁହନ୍ତିନି। ତିନି ଜଣ ମିଶିକି ତାଙ୍କର ହେଉଛନ୍ତି ମେନ୍ ଲୋକ। ଆଜି ଆସିନୁ ଯେ ଥାନାରେ ଏଫଆଇଆର୍ ଦେଇଥିନୁ। ପୁଲିସ ଯାଇଥିଲା ଭଡ଼ା ଘରକୁ, ଆମ ଜିନିଷ ସିଜ୍ କରିକି ଆଣିଲା। ଗଡ଼ରେଜ ଖୋଲିନୁ, ଭିଡ଼ିଓ କଲେ। ସୁନା ଜିନିଷ କୌଣସି ନଥିଲା, ଯାହା ଦୁଇ ଖଣ୍ଡ ଜିନିଷପାତି ଥିଲା ଆମେ ଘିନିକି ଆସିନୁ। ଥାନା ବାଲା ଆଉ କୌଣସି ଆରେଷ୍ଟ କରୁନାହାନ୍ତି। ତାଙ୍କ ଫୋନ୍ ସମସ୍ତଙ୍କର ଅନ୍ ଅଛି। ମୁଁ ଯାଇକି ଥାନାରେ ବି କହିନି, ମ୍ୟାଡ଼ାମ୍, ମୁଁ ତାର ଶାଶୁ ମୋବାଇଲ କଲ୍ କଲାବେଳକୁ ରିଙ୍ଗ ହେଉଛି, ଆଉ ଆପଣ ଫୋନ୍ଟା କରିକି ଧରୁନାହାନ୍ତି। କହିଲେ, ମୁଁ ଡକୁମେଣ୍ଟ ସବୁ ରେଡ଼ି କରୁଛି, ଆଉ ଡକୁମେଣ୍ଟ କରିସାରିଲେ ରେଡ଼ି ମୁଁ ଆରେଷ୍ଟ କରିମି, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ପୁଣି ବି ପୁଅ କହିଲା, ଆମେ ଯାଇକି ନହେଲେ ଏସ୍ପିକି ଦେଖା କରିମୁ। କହିଲା, ଦେଖା କଲେ କ'ଣ ହେବ? ଏଫଆଇଆର୍ ଦେଇଥିନୁ, ହେଇଗଲାଣି 19 ଦିନ ଖଣ୍ଡେ ହେବ। ଏସ୍ପି କହିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେମି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଏବେ କଲ୍ କରି ଦେଖାଉଛି। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅଟା ଯେମିତି କଲବଲ ହେଇକି ମରିଗଲା, ସେମାନେ ସେମିତି କଲବଲ ହୁଅନ୍ତୁ।
ଶେଷରେ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ। ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ଏବେ ତତ୍ପର ହୋଇଛି ଭଦ୍ରକ ପୋଲିସ। ଦୀର୍ଘ 20 ଦିନ ପରେ ଆଜି ଭଦ୍ରକ ଟାଉନ ଥାନା ପୋଲିସ ସ୍ୱାମୀ ମନୋଜକୁ ଭଦ୍ରକରୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଅନସୂୟାଙ୍କୁ ମିଳୁଛି ନ୍ୟାୟ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.